ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଭିଜନ ନ୍ୟୁଜ୍କୁ ଆପଣଙ୍କ ସ୍ୱାଗତ। ଆଜି ପର୍ଯ୍ୟନ୍ତ ଭାରତ କାହିଁକି ଫିଫା ୱାର୍ଲଡ଼ କପ୍ ଖେଳିପାରୁନି, ତା'ର ପ୍ରମୁଖ କାରଣ ଚାଲନ୍ତୁ ଜାଣିବା। ଫୁଟବଲ ପ୍ରତି ଭାରତରେ ଲୋକପ୍ରିୟତା ବଢ଼ୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଭାରତ ସିନିୟର ଫିଫା ୱାର୍ଲଡ଼ କପ୍ର ମୁଖ୍ୟ ପର୍ଯ୍ୟାୟରେ ଖେଳିପାରି ନାହିଁ। 1950 ମସିହାରେ ଭାରତ ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କରିଥିଲେ ମଧ୍ୟ ବିଭିନ୍ନ କାରଣରୁ ପ୍ରତିଯୋଗିତାରୁ ଓହରି ଯାଇଥିଲା। ଏହା ପରଠାରୁ ଭାରତ କେବେ ମଧ୍ୟ ବିଶ୍ୱକପ୍ର ଫାଇନାଲ ପର୍ଯ୍ୟାୟକୁ ପହଞ୍ଚି ପାରିନାହିଁ। ଭାରତ ପଛରେ ପଡ଼ିବାର ପ୍ରମୁଖ କାରଣ: ଅନ୍ୟ ଏସିଆ ଦେଶ ତୁଳନାରେ ଆନ୍ତର୍ଜାତୀୟ ସ୍ତରରେ ଭାରତର ପ୍ରଦର୍ଶନ ଦୁର୍ବଳ। ଦେଶରେ ଫୁଟବଲ ଅପେକ୍ଷା କ୍ରିକେଟକୁ ଅଧିକ ଗୁରୁତ୍ୱ ଓ ନିବେଶ ମିଳିଛି। ଗ୍ରାସରୁଟ୍ ସ୍ତରରେ ପ୍ରତିଭା ବିକାଶ ଓ ଉଚ୍ଚମାନର ପ୍ରଶିକ୍ଷଣ ବ୍ୟବସ୍ଥା ଦୀର୍ଘ ସମୟ ଧରି ସୀମିତ ରହିଛି। ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟରେ ଶକ୍ତିଶାଳୀ ଏସିଆ ଦଳମାନଙ୍କ ବିପକ୍ଷରେ ଭାରତ ଭଲ ପ୍ରଦର୍ଶନ କରିପାରି ନାହିଁ। 2026 ଫିଫା ୱାର୍ଲଡ଼ କପ୍ ପାଇଁ ମଧ୍ୟ ଭାରତ AFC ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟରୁ ବିଦାୟ ନେଇଥିଲା। ଫଳରେ ଆସନ୍ତା ବିଶ୍ୱକପ୍ରେ ଭାରତ ଅଂଶଗ୍ରହଣ କରୁନାହିଁ। ତେବେ ଭାରତୀୟ ଫୁଟବଲରେ ଧୀରେ ଧୀରେ ଉନ୍ନତି ହେଉଛି। ଯୁବ ଖେଳାଳିଙ୍କ ବିକାଶ, ଫୁଟବଲ ଏକାଡେମୀ ଓ ଲିଗ୍ ପ୍ରତିଯୋଗିତାକୁ ମଜବୁତ କରାଯାଉଥିବାରୁ ଆଗାମୀ ବର୍ଷଗୁଡ଼ିକରେ ଭାରତ ବିଶ୍ୱକପ୍ ଯୋଗ୍ୟତା ହାସଲ କରିବ ବୋଲି ଆଶା କରାଯାଉଛି। ଆଜି ପର୍ଯ୍ୟନ୍ତ ଭାରତ କାହିଁକି ଫିଫା ୱାର୍ଲଡ଼ କପ୍ ଖେଳିପାରୁନି ପ୍ରଶ୍ନକୁ ନେଇ ଯଦି ଆପଣ ମତାମତ ରଖିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।